ମଥୁରାପୁରରୁ ଗୋଟେ ରମଣୀ ରତନ ଆସିଛନ୍ତି। ସେ କହୁଛନ୍ତି ଛୋଟ ପିଲାଙ୍କୁ କ୍ଷୀର ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ।
ତେବେ ସେ କେଉଁଠାରେ ଦାସୀ?
ହେଇଠୁ ଗଏ ମା, ଡେଙ୍ଗେଇ ଘୋଡ଼ି ଦାନ୍ତ ଫାଡ଼ି ଥୋଡ଼ି ଦାନ୍ତି।
ତୁମେ ଏବେ ଯାଅ ଦାସୀ, ଯାଅ। ହଇଗୋ ରମାମଣି, ତୁମର ଘର କେଉଁଠାରେ?
ରାଣୀମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଐଶ୍ୱ ଲକ୍ଷ୍ମୀ ହୋଇଥା ମା। ତୁମର ପରିଚୟ ରମାମଣି?
ରାଣୀମା, କଣ କହିବି ଅଭଗିନୀ ପରିଚୟ ରାଣୀମା? ତେବେ କହୁଛି ଶୁଣ, ପରିଚୟ ମୋର। ପରିଚୟ ହରି।
ରମାମଣି।
ଶୁଣ ହେ ନନ୍ଦରାଣୀ, ଶୁଣ ହେ ନନ୍ଦରାଣୀ, କହୁଛି ତୁମାଗେ, କହୁଛି ତୁମାଗେ ମୁଁ ବିସ୍ତାରୀ ପରିଚୟ।
ରମାମଣି।
ପରିଚୟ ହରି।
ରମାମଣି।
ଶୁଣ ହେ ନନ୍ଦରାଣୀ, ଶୁଣ ହେ ନନ୍ଦରାଣୀ, କହୁଛି ତୁମାଗେ, କହୁଛି ତୁମାଗେ ମୁଁ ବିସ୍ତାରୀ।
ରମାମଣି।
ଉଗ୍ରସେନ ମୋ ତାତ, କଂସ ମୋ ଜ୍ୟେଷ୍ଠ ଭ୍ରାତା।
ରମାମଣି।
ଉଗ୍ରସେନ ମୋ ତାତ, କଂସ ମୋ ଜ୍ୟେଷ୍ଠ ଭ୍ରାତା।
ରମାମଣି।
ମଥୁରା କଟକର ମୁଁ, ମଥୁରା କଟକର ମୁଁ, ମୁଁ ସୁନ୍ଦରୀ।
ରମାମଣି।
ଏନ୍ତୁଡ଼ିଶାଳର ଘର, ମରିଲା ମାର କୁମାର।
ରମାମଣି।
ଏନ୍ତୁଡ଼ିଶାଳରେ ଘର, ମରିଲା ମାର କୁମାର।
ରମାମଣି।
ସ୍ତନେ କ୍ଷୀର ରହି ମୋର, ସ୍ତନେ କ୍ଷୀର ରହି ମୋର ହୃଦହାନି।
ରମାମଣି।
ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଅଛି ନନ୍ଦରାଣୀ।
ରମାମଣି।
ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଅଛି ନନ୍ଦରାଣୀ।
ରମାମଣି।
ଦିଅନ୍ତୁ ଗୋରାଣୀ ମତେ, ଦିଅନ୍ତୁ ଗୋରାଣୀ ମତେ ପୁତ୍ର ଆଣି।
ରମାମଣି।
ମଥୁରାରେ ମୋହର ଘର, ଏନ୍ତୁଡ଼ିଶାଳରେ ଜନ୍ମ ହେବା ପୁତ୍ର ମଲା ମୋହର କୋଳରେ।
ରମାମଣି।
ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଖୋଜି ବୁଲୁଥିଲି ନବଜାତ ଶିଶୁ, ଶୁଣିଲି ଗୋପୀଙ୍କ ତୁଣ୍ଡରୁ ତୁମର ଏକ କୁଆଡ଼େ ନବଜାତ ଶିଶୁ ହୋଇଅଛି ଜନ୍ମ।
ରମାମଣି। ରମାମଣି।
ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଛି ତୁମର ପାଶକୁ। ରାଣୀମା, ତୁମର ପୁତ୍ର ଯଦି କିଛି ସମୟ ଦିଅନ୍ତ କୋଳରେ, ତେବେ ସ୍ତନପାନ କରାଇ ଦେଇ ଫେରିଯିବି ମଥୁରା ରାଜ୍ୟକୁ।
ରମାମଣି।
ଦିଅନ୍ତୁ ରାଣୀମା, ତୁମ ପୁତ୍ରକୁ ମୋ କୋଳରେ ଦିଅନ୍ତୁ।
ରମାମଣି। ଏସୋ ଏସୋ ରମାମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ। ଏସୋ ଏସୋ ରମାମଣି ରେ।
ଭୋକ ହେଲେ ସାରଲନି ଖାଇବାକୁ ଦେଉଥିବ। ଏବେ ମୁଁ ଆସୁଛି ରମାମଣି।
ଆପଣ ବି ଯାଆନ୍ତୁ ରାଣୀମା।
ଆସୁଛି।
ଆପଣ ବି ଯାଆନ୍ତୁ, ନିଶ୍ଚିନ୍ତ ବାସ ମଧ୍ୟରେ ରୁହନ୍ତୁ ରାଣୀମା। ଆପଣ ବି ଯାଆନ୍ତୁ ଯଶୋବତୀ। ଆପଣ ଏବେ ଚାଲ ଯଶୋବତୀ, ଯଶୋବତୀ, ଏ ଯଶୋଦା, ମୁଁ ମା ନୁହେଁ ଯେ, ମୋଠାରେ ମାର ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ନିକଟେ। ନାଇଁ ଲୋ ଯଶୋଦା, ନାଇଁ। ଓ ଯାହାର ହସ୍ତରେ ପୁତ୍ର ଧରାଇ ଦେଇଗଲୁ, ସେ ଆଉ କେହି ନୁହେଁ ଲୋ ଯଶୋଦା, ସେ ହେଉଛି ତ୍ରିପୁର ବିଜୟୀ କଂସାସୁର। ନାମ ମୋର ପୂତନା, ପୂତନା। ଯଶୋଦା ଯା। କାହ୍ନୁ, ଏ ସ୍ତନପାନ କରିବୁ ରେ ଧନ? ସ୍ତନପାନ କରାଇ ଦେଇ ଏସି ଦେବି ତତେ ଯମ ରହ ନିକଟେ, ରହ ନିକଟେ। କାହିଁକି ନା ସତ୍ୟ ଯୁଗେ ବାମନ ରୂପ ଧାରଣ କରିଲ, ବଳି ପିତାଙ୍କର ଚାପିଲୁ ପାତାଳେ। ଯେଉଁଦିନ ତିନି ପାଦ ଭୂମି ମାଗି ଦାନ ଦେବା ଛଳେ ବଳି ପିତାଙ୍କର ଚାପିଲୁ ପାତାଳେ, ସେଇଦିନ ଠାରୁ ପ୍ରତିଜ୍ଞାବଦ୍ଧ ହୋଇ ଜନ୍ମ ନେଇଛି ଏ ପୂତନା ନାମରେ ମଥୁରା କୋଠରେ। ଆଉ ଖୋଜି ବୁଲୁଥିଲି ଉପଯୁକ୍ତ ସମୟ। କାହିଁକି ନା ଯେଉଁଭଳି ନିର୍ମମ ଭାବେ ବାମନ ରୂପ ଧାରଣ କରିଲ, ବଳି ପିତାଙ୍କର ଚାପିଲୁ ପାତାଳେ, ସେଇଦିନ ଠାରୁ ଜଳୁଛି ପ୍ରତିଶୋଧର ଅଗ୍ନି ଏ ପୂତନା ରାକ୍ଷସୀ ହୃଦୟ। ଆଉ ତୋତେ ବିନାଶ କରିଲ, ଏ ବିନାଶ କରିଲ, ପିତାଙ୍କର ଦୁଃଖ ଆଜି କରିବି ଲାଘବ। ଆଉ ତୋ ଠାରୁ ନେବି ମୁଁ, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ହସ, ହସୁଥା ରେ କାହ୍ନା, କେତେ ଆଉ ହସିବୁ? ଆଉ କିଛି ସମୟ ପରେ ମୋର ଶ୍ୱାସ ନିଶ୍ୱାସ ରୁଦ୍ଧ କରି ସ୍ତନେ ବିଷ ଦେଇ ପେଶି ଦେବି ତତେ ଯମର ନିକଟେ। ହଁ, ରକ୍ଷା ନ କରିବ ସେ ବୁଢ଼ୀ ଯଶୋଦା, ଆଉ ରକ୍ଷା ନ କରିପାରିବ ସେ ବୃଦ୍ଧ ନନ୍ଦ ପିତା ତୋର। ଆଜି ମରିବି, ଆଜି ମାରିବି, ନନ୍ଦ ଗୌଡ଼ ଛୁଆକୁ ମାରିବି। ଆଜି ମାରିବି, ଆଜି ମରିବି, ନନ୍ଦ ଗୌଡ଼ ଛୁଆକୁ ମାରିବି। ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ସମସ୍ତେ ସଂସାର ଦେଖିବେ। ଗୋଟେ ପୁତ୍ର ମାଠୁ ଜନ୍ମ ହେଲେ ତାର ବାତ୍ସଲ୍ୟ ମମତା ଖସି ତା ବକ୍ଷ ନିଗାଡ଼ି ଅମୃତର ଧାରା ଦେଇଥାଏ। ତଥାପି ମୁଁ ମୋ ନୁହେଁ କହ୍ନୁ, ଏଇ ବକ୍ଷର ବିଷ ଦେଇ ପିତାଙ୍କର ଅନ୍ତିମ ଦୁଃଖ କରିବି ଲାଘବ। ଆରେ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି। ଆରେ ଡାକୁ, କିଏ ରକ୍ଷା କରିବ ଏ ପୂତନା ରାକ୍ଷସ କବଳରୁ? ଆରେ ଡାକ, ରକ୍ଷା ନ କରିପାରିବେ ଏ ଗୋପ ବୃଷିବୃନ୍ଦ। ସମସ୍ତେ ମାନନ୍ତି ତୁ ଭଗବାନ ବୋଲି, ତଥାପି ଏ ପୂତନା ମାନିବ ନାହିଁ ମୁଁ ଭଗବାନ କୃଷ୍ଣ ବୋଲି। କାହିଁକି ନା ଯଦି ଭଗବାନ ହୋଇଥାନ୍ତୁ ତେବେ ବଳି ପିତାଙ୍କୁ ମୋର ଚାପିଥାନ୍ତୁ ପାତାଳେ କାହିଁକି? ସେହି ପ୍ରତିଶୋଧ ନେବା ପାଇଁ ତତେ ବିନାଶ କରି ପିତାଙ୍କର ଦୁଃଖ କରିବି ଲାଘବ। ହଁ, ପିତାଙ୍କର ଦୁଃଖ କରିବି ଲାଘବ। ଆରେ କଲୁ ମତେ ହଟ ହଟ, ଆରେ ଗୌଡ଼। ଆରେ କଲୁ ମତେ ହଟ ହଟ, ଆରେ ଗୌଡ଼। ଆରେ ଭାଇର ମୋ ମାନ ରଖି, ଭାଇର ମୋ ମାନ ରଖି ଏ ମଥୁରାକୁ ଫେରିବି। ମନରେ ବିଚାରି ପିଟି ମାରି କଂସ। ପୁତନା ମନରେ ବିଚାରି ପିଟି ମାରି। ଆରେ ତୋ ପ୍ରାଣ ନେବି ଏଠାରୁ। ଆରେ ଭାଇକୁ ଯାଇ ନ କହିବି ଦେବୀଟି ମାରି। ମନେ ବିଚାରି କ୍ରୋଧେ ଅସୁ। ଆରେ ମନେ ବିଚାରି ସ୍ତନରେ ମୁଖ ଦେଲା ମାଡ଼ି।
ଦେବୀ ମାରି ଦନ୍ତ।